ଇନ୍ଦ୍ରଦ୍ୟୁମ୍ନାତୁ ମୂର୍ଖାତ୍ ନୃସିଂହಂ ଶାନ୍ତି ପୁଷ୍ପಂ ଲକ୍ଷ୍ମୀ ସଂଶ୍ରିତಂ ବରବକ୍ଷସಂ ଚକ୍ରಂ ପିନାକଦଧତಂ ଚତୁର୍ସୂର୍ଯ୍ୟಂ ଅଗ୍ନି ସୂକ୍ଷ୍ମಂ ଜାନୁ ପ୍ରସାରିତ କର ସରୋଜ ଦଣ୍ଡ ସମୂହಂ ଯୋଗୋ ପଟାସନಂ ତಂ ଚତୁର୍ଭୁଜಂ ଶତଦଳ ପଦ୍ମୈକಂ ମନ୍ତ୍ରବର୍ଣ୍ଣା ମଧ୍ୟେ ମଧ୍ୟେ କର୍ଣ୍ଣିକା ପର୍ଣ୍ଣବୋଜଳେ ସୁଖାସୀନ ଶାଟହାସಂ ଲିଖତಂ ଶ୍ରୀମୁଖାମ୍ବୁଜಂ ଶ୍ରତିମଣ୍ଡିତಂ ଦିବ୍ୟୋଦର ଜଳିତୁଜಂ ଓಂ ଫଣା ସହସ୍ର ବୃତଜಂ ପ୍ରସାରିତಂ ବିଭୋ ସୁବର୍ଣ୍ଣಂ ତଦନ୍ନಂ ବଳଭଦ୍ରಂ ଚ ହଳାଲଙ୍ଗଳଧାରିଣಂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମಂ ସମାପ୍ତଃ। ଜୟ ଶ୍ରୀ ନୃସିଂହନାଥ। ଆମର ବ୍ରହ୍ମମନ୍ତ୍ର ମହିମା ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ପ୍ରଭୃତି ସମସ୍ତେ ସେଇ ଭଗବାନ ଜଗନ୍କୁ ଅଦ୍ଭୁତ ରୂପ ଆକାର ନୃସିଂହ ରୂପରେ ଦର୍ଶନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଣ୍ଡ ଦାୟୀ ମନ୍ତ୍ର ଲାଭ କରି ଦେଖିଲେ ନୃସିଂହ ଦେବଙ୍କର ଆଉ ସେହି ଭୀଷଣ ମୂର୍ତ୍ତି ନାହିଁ, ସେଇ ପ୍ରଶାନ୍ତ ମୂର୍ତ୍ତି ଧାରଣ କରିଅଛନ୍ତି। ଦେବୀ କମଳା ତାଙ୍କ ହୃଦୟ ପଦ୍ମରେ ବିରାଜମାନ କରିଛନ୍ତି। ତାଙ୍କର ଉନ୍ନତ ନାସିକା ତଥା ଚନ୍ଦ୍ର ସୂର୍ଯ୍ୟ ଅଗ୍ନିତୁଲ୍ୟ ତାଙ୍କର ନୟନ ସମୁଜ୍ଜ୍ୱଳ, ଦୁଇ ହସ୍ତରେ ଚକ୍ର ପିନାକ ଶୋଭା ପାଇଛନ୍ତି। ଅନ୍ୟ ଦୁଇଟି ହସ୍ତ ଜାନୁ ଉପରେ ପ୍ରସାରିତ ହୋଇ ଦୁଇଟି ପଦ୍ମ ପରି ଅପୂର୍ବ ଶୋଭା ଧାରଣ କରିଛି। ଓଙ୍କାର ରୂପେ ବର୍ଣ୍ଣିତ ଶୋଭିତ ମହାକ୍ଷତମୟ ଦ୍ୱାତ୍ରିଂଶ ପଦ୍ମଦଳ ମଧ୍ୟରେ ଯୋଗପଟାସୀନ ହୋଇ କମଳା ଦେବୀଙ୍କୁ ମୁଖପଦ୍ମ ନିରୀକ୍ଷଣ ପୂର୍ବକ ସେ ଅଟ୍ଟହାସ୍ୟ କରୁଛନ୍ତି। ତଦୀୟ ସର୍ବାଙ୍ଗ ଦିବ୍ୟରତ୍ନ ଅଳଙ୍କାରରେ ଉଦ୍ଭାସିତ ମୁଖକମଳ ଫଟା ଦୀଳ ଦ୍ୱାରା ବିଳମ୍ବିତ ହୋଇଛି। ପୁନରାୟ ଦେଖିଲେ ସେଇ ହଳଲଙ୍ଗଳଧାରୀ ବଳଦେବ ତାଙ୍କ ପୃଷ୍ଠ ଦେଶରେ ସହସ୍ର ଫଣା ମଣ୍ଡିତ ହୋଇ ପୂର୍ବକ ଛତ୍ରୀ ଲାଭ କରିଅଛନ୍ତି। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ। ହରି ଓମ୍।
बोलो जगन्नाथ महाप्रभु की बलभद्र भैया की, सुभद्रा जय।
ଜୟ। ଦେବୀ ସୁଭଦ୍ରା ମାୟା କି ଚକ୍ରରାଜ ସୁଦର୍ଶନ କି, ସତ୍ୟ ସନାତନ କି, ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳା କି, ଆନନ୍ଦ ଏକବାର।
ହରି।
ତତ୍ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଆମର ଅରବିନ୍ଦ ପଟ୍ଟନାୟକଙ୍କର